ଖାସ୍ କରି କହିବାକୁ ଗଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ୟାପିଟାଲରେ ଯେଉଁ ପ୍ରକାର ଏବେ ପରିଷ୍କାର ପରିଚ୍ଛନ୍ନ ହେଇଛି, ଇଏ କେବଳ ଆମର, ମୁଁ ତ ଏହା ଶ୍ରେୟ ଦେବି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ। ଆପଣ ତ ଜାଣୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦୃଢ଼ ନେତୃତ୍ୱ ଅଛି ଯେ ଗୋଟିଏ ଜୀବନ ବି ଆମ ପ୍ରତି ମୂଲ୍ୟବାନ। ତେଣୁ ସେଥିପାଇଁ ଆମର ମନ୍ତ୍ରୀ ବା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ସେ ଆପଣ ଦେଖୁଥିବେ ଯେଉଁ ହିସାବରେ କାର୍ଯ୍ୟ କରୁଛନ୍ତି। ଆଜି ଆପଣ ଦେଖନ୍ତୁ, SCB medical ହେଉ ଏବଂ SCB medical ହେଉ ବା ବୁର୍ଲା ମେଡ଼ିକାଲ ହେଉ ବା ଏଇଠି ଆମର ଏକ୍ଜାମ୍ପଲ୍ କ୍ୟାପିଟାଲ, ଆପଣ ଦେଖନ୍ତୁ କ୍ୟାପିଟାଲ ଖାସ୍ କରିକିରି ଯେଉଁ ପ୍ରକାର ଅବସ୍ଥାରେ ଥିଲା, ଆପଣ ବି ଜାଣିଥିବେ ବିଗତ ଦିନରେ। ତେଣୁ ଆଜି ଯେଉଁ ପରିବର୍ତ୍ତନ ହେଇଛି ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ତରଫରୁ। ଏବଂ କ୍ୟାପିଟାଲ ହସ୍ପିଟାଲରେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଆପଣ କ୍ୟାପିଟାଲ ହସ୍ପିଟାଲରେ ଅଧିକାରୀ ଯିଏ ଡାଇରେକ୍ଟର ଅଛନ୍ତି ଆପଣଙ୍କର LD Sahu, ଏବଂ ଏତେ ସିଏ ଦାୟିତ୍ୱ ରହିବା ଦିନଠୁ ଏତେ କ୍ୟାପିଟାଲ ହସ୍ପିଟାଲଟା ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ ରହୁଛି। ଏବଂ ଆପଣଙ୍କର ଦେଖନ୍ତୁ ସିକ୍ୟୁରିଟି ଲାଇନ୍ଟା ବି ଏତେ ଷ୍ଟ୍ରଙ୍ଗ ରହୁଛି। ଆପଣ ପାର୍କିଂ କରିବା ପାଇଁ ଯାଆନ୍ତୁ, ମୁଁ ନିଜେ ଆଜ୍ଞା ଯାଇଛି ଏବଂ ଯେତେବେଳେ ଯାଇଛି, ଆଜ୍ଞା ସାର୍ ଏଠି ଗାଡ଼ି ରଖନ୍ତୁ, ନିଜେ ବି ଗାଡ଼ି ରଖିଦେଉଛନ୍ତି ଏବଂ ବାହାର କରୁଛନ୍ତି। ଏବଂ ସବୁ ଡିପାର୍ଟମେଣ୍ଟ ପରିଷ୍କାର ପରିଚ୍ଛନ୍ନ ରହୁଛି। ଏବଂ ଖାସ୍ କରି କହିବାକୁ ଗଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କ୍ୟାପିଟାଲରେ ଯେଉଁ ପ୍ରକାର ଏବେ ପରିଷ୍କାର ପରିଚ୍ଛନ୍ନ ହେଇଛି, ଇଏ କେବଳ ଆମର, ମୁଁ ତ ଏହା ଶ୍ରେୟ ଦେବି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ତାପରେ ଆମର ଲକ୍ଷ୍ମୀନ୍ଦର ଯିଏକି LD Sahu ଅଛନ୍ତି ଡାଇରେକ୍ଟର, ଏବଂ ଇନଚାର୍ଜ ତାଙ୍କର ଯେଉଁ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି ପ୍ରଦ୍ୟୁତ ରାଉତ ବୋଲି, ସେ ଏତେ ଗରିବ ଲୋକଙ୍କୁ ଏତେ ହେଲ୍ପ କରୁଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଜଷ୍ଟ ଫୋନ୍ କରିଥିଲି, କେନ୍ଦ୍ରାପଡ଼ାରୁ ଗୋଟେ ଲୋକ ଆସିଥିଲା, ତା ନାଁ ଉଦ୍ଦିନ ଖାନ ବୋଲି, ତେଣ୍ଡାକୁଡ଼ା ପଞ୍ଚାୟତ, ପାଟକୁରା ନିର୍ବାଚନ ମଣ୍ଡଳୀରୁ। ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିଥିଲି LD ସାହୁଙ୍କୁ ଏବଂ LD Sahu ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ପିକଅପ୍ କରି ରାତି 9:30 10ଟା ବେଳେ ତା'ର ଅର୍ଥର କିଛି ପ୍ରୋବ୍ଲେମ୍ ଥିଲା, ତେଣୁ ସଙ୍ଗେ ସାଙ୍ଗେ ତାକୁ ଆଡ଼ମିସନ୍ କରି ତା'ର ଅପରେସନ୍ କରାଇ ସେ ସୁସ୍ଥ ଅବସ୍ଥାରେ ଘରକୁ। ଯେକୌଣସି ଗରିବ ଲୋକ ଯଦି ଯାଇ ପହଞ୍ଚୁଛି ଡାଇରେକ୍ଟ ଡାଇରେକ୍ଟରଙ୍କ ପାଖରେ, ତାହେଲେ ସେ ଡାଇରେକ୍ଟର ଗୋଟେ ଏମିତି ମଣିଷ ଯେ ଛୋଟ ଲୋକ କତିରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କର ସମାନ ବିଚାର କରି କେମିତି ଆରୋଗ୍ୟ ହେବ ତାର ସମାଧାନ ନିହାତି କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆମର ଯେଉଁ କହିଛନ୍ତି ଗୋଟିଏ ଜୀବନ ମୂଲ୍ୟବାନ ବୋଲି, ଗୋଟେ ଜୀବନ ନ ଯାଉ, ତେଣୁ ଏଇ ଯେଉଁ ଜିନିଷକୁ ମାନିକି ଆମର ପ୍ରିୟ ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ମହୋଦୟ ଏବଂ ସବୁ ମେଡ଼ିକାଲର ଯେଉଁମାନେ ଅଛନ୍ତି ଆମର ଡାଇରେକ୍ଟର ମାନେ, ସୁପରିଟେଣ୍ଡେଣ୍ଟ ମାନେ, ଇନଚାର୍ଜ ମାନେ, ୟାକୁ ଏଇ କଥାଟାକୁ ମୁଖ୍ୟମନ୍ତ୍ରୀଙ୍କ ପୁରା ଭଲ ଭାବେ କାମ କରି ନେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ।